ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ news paper, most important news paper ଇଣ୍ଡିଆର ଏବଂ ତାହାର ଫାଉଣ୍ଡର ବିଷୟରେ ଡିସ୍କସ୍ କରିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କିଏ ଆଣିଥିଲେ, କେବେ ଆସିଥିଲା ତାହା ଏବଂ କିଏ ତାହାକୁ ହଟାଇଥିଲେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ କେବେ ଆସିଥିଲା ଆମ ଦେଶରେ, କିଏ ଆଣିଥିଲେ ଏବଂ ତାହାକୁ ସେ ରେଷ୍ଟ୍ରିକ୍ସନ୍କୁ କିଏ ହଟାଇଥିଲେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ ବେଙ୍ଗାଲ ଗେଜେଟ୍ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ଜେମ୍ସ ଅଗଷ୍ଟ ହିକି ଏବଂ ଏହି ବେଙ୍ଗାଲ ଗେଜେଟ୍ ନ୍ୟୁଜ୍ ପେପରକୁ କୁହାଯାଏ କାଲକାଟା ଜେନେରାଲ ମଧ୍ୟ କୁହାଯାଏ ବା ହିକେ ଗେଜେଟ୍ ମଧ୍ୟ କୁହାଯାଏ ଏବଂ ଏହା ହେଉଛି ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର ବେଙ୍ଗାଲ ଗେଜେଟ୍। ଏହାର ଫାଉଣ୍ଡର ହେଉଛନ୍ତି ଜେମ୍ସ ଅଗଷ୍ଟ ହିକି। ସମ୍ବାଦ କୌମୁଦୀ ନାମକ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ହେଉଛନ୍ତି ସମ୍ବାଦ କୌମୁଦୀ ନ୍ୟୁଜ୍ ପେପରର ଫାଉଣ୍ଡର। ମିରାଟୁଲ ଆକବର ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। ରାଷ୍ଟ୍ର ଗୁପ୍ତର ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ଦାଦାଭାଇ ନାରୋଜୀ। ସୋମପ୍ରକାଶ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ହେଉଛନ୍ତି ସୋମପ୍ରକାଶ ନ୍ୟୁଜ୍ ପେପରର ଫାଉଣ୍ଡର ଅଟନ୍ତି। Indian Mirror news paper founder ହେଉଛନ୍ତି ଦେବେନ୍ଦ୍ରନାଥ ଟାଗୋର। ନେକ୍ସଟ ହେଉଛି ଅମୃତ ବଜାର ପତ୍ରିକା। ବିଇଡି ଏକ୍ଜାମ୍ 2021 ମସିହାରେ ଏହି କ୍ୱେଶ୍ଚନ୍ ପଡ଼ିଥିଲା। ଅମୃତ ବଜାର ପତ୍ରିକାର ଫାଉଣ୍ଡର ହେଉଛନ୍ତି ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷ। 1857 ମସିହା କୁହାଯାଏ year of emergence of journalism in India କୁହାଯାଏ। ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଆସିଥିଲା ଆମ ଦେଶରେ 1878 ମସିହାରେ ଆସିଥିଲା। ଲର୍ଡ଼ ଲିଟନ ଏହାକୁ ଆଣିଥିଲେ ଏବଂ ଲର୍ଡ଼ ରିପନ ଏହାକୁ ହଟାଇଥିଲେ। ଦ ହିନ୍ଦୁ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ଜି ସୁବ୍ରମଣ୍ୟମ ଆୟର। କେଶରୀ ଏବଂ ମରାଠା ଏହି ଦୁଇଟି ନ୍ୟୁଜ୍ ପେପର ଲେଖିଥିଲେ ବାଲ ଗଙ୍ଗାଧର ତିଲକ। ନ୍ୟାସନାଲ ହେରାଲ୍ଡ ଏ ନାମକ ନ୍ୟୁଜ୍ ପେପର ଲେଖିଥିଲେ ଜବାହରଲାଲ ବା ଏହାର ଫାଉଣ୍ଡର ହେଉଛନ୍ତି ଜବାହରଲାଲ ନେହେରୁ। ତାଜିକୁଲ ଆଖଲାକ ଏ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ସାର୍ ସୈୟଦ ଅହମଦ ଖାନ। ସୁଧାରକ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନା ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। Indian Opinion news paper founder ହେଉଛନ୍ତି ମହାତ୍ମା ଗାନ୍ଧୀ। ହିନ୍ଦୁ ପ୍ୟାଟ୍ରିଏଟ୍ ଏହି ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି, ହିନ୍ଦୁ ପ୍ୟାଟ୍ରିଏଟ୍ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ଗିରିଶ ଚନ୍ଦ୍ର ଘୋଷ। ବନ୍ଦେ ମାତରମ୍ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ଅରବିନ୍ଦ କୁମାର ଘୋଷ। ବମ୍ବେ କ୍ରୋନିକାଲ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ଫିରୋଜ ଶାହ ମେହତା। ନେକ୍ସଟ ନ୍ୟୁଜ୍ ପେପର ହେଉଛି କମରେଡ୍ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ମୌଲାନା ମହମ୍ମଦ ଅଲି। ନେକ୍ସଟ ହେଉଛି ଅଲ ବାଲାକ ଏବଂ ଅଲ ହିଲାଲ ଏହି ଦୁଇଟି ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ଅବଦୁଲ କଲାମ ଆଜାଦ। ନ୍ୟୁ ଇଣ୍ଡିଆ ନ୍ୟୁଜ୍ ପେପରର ଫାଉଣ୍ଡର ହେଉଛନ୍ତି ଆନି ବେସାନ୍ତ। ଇଣ୍ଡିପେଣ୍ଡେଣ୍ଟ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ମୋତିଲାଲ ନେହେରୁ। ୟଙ୍ଗ ଇଣ୍ଡିଆ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ମହାତ୍ମା ଗାନ୍ଧୀ। ମୁକ ନାୟକର ଫାଉଣ୍ଡର ହେଉଛନ୍ତି ବି ଆର୍ ଆମ୍ବେଦକର। ହିନ୍ଦୁସ୍ତାନ ଟାଇମ୍ସ ନାମକ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି ସୁନ୍ଦର ସିଂ ଲାୟଲପୁରୀ। ସୁନ୍ଦର ସିଂ ଲାୟଲପୁରୀ ହେଉଛନ୍ତି ହିନ୍ଦୁସ୍ତାନ ଟାଇମ୍ସ ନ୍ୟୁଜ୍ ପେପର ଫାଉଣ୍ଡର। ନବଜୀବନ ଏବଂ ହରିଜନ ଏ ଦୁଇଟି ନାମକ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ମହାତ୍ମା ଗାନ୍ଧୀ। ଫ୍ରି ହିନ୍ଦୁସ୍ତାନ ନ୍ୟୁଜ୍ ପେପର ଫାଉଣ୍ଡର ହେଉଛନ୍ତି Taraknath Das. Land holder society found କରିଥିଲେ ଦ୍ୱାରିକାନାଥ ଦାସ, ସରି, ଦ୍ୱାରିକାନାଥ ଟାଗୋର। British India Society found କରିଥିଲେ William Adam. Servant of India Society found କରିଥିଲେ ଗୋପାଳ କୃଷ୍ଣ ଗୋଖଲେ। ଦ ଫ୍ରି ହିନ୍ଦୁସ୍ତାନ, ଏହି ଦ ଫ୍ରି ହିନ୍ଦୁସ୍ତାନ ନାମକ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ତାରକନାଥ ଦାସ।
କମନୱେଲ୍ ନାମକ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ଆନି ବେସାନ୍ତ। ବହିଷ୍କୃତ ଭାରତ, ବହିଷ୍କୃତ ଭାରତ ନାମକ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ବି ଆର୍ ଆମ୍ବେଦକର। ସ୍ୱଦେଶ ମିତ୍ରମ, ଏ ସ୍ୱଦେଶ ମିତ୍ରମ ନାମକ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ G Subramaniam Iyer. Essay on Indian Economics, ଏହି ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ମହାଦେବ ଗୋବିନ୍ଦ ରାନାଡେ। ୟୁଗାନ୍ତର ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ଭୂପେନ୍ଦ୍ର ଦତ୍ତ ଏବଂ ବରୀନ୍ଦ୍ର କୁମାର ଘୋଷ। ଇଣ୍ଡିଆନ୍ ଗେଜେଟ୍ ବା ଇଣ୍ଡିଆ ଗେଜେଟ୍, ଏହି ନାମକ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ହେନରୀ ଲୁଇସ୍ ଭିଭିୟନ ଡେରୋଜିଓ। ହିନ୍ଦୁସ୍ତାନ ନାମକ ନ୍ୟୁଜ୍ ପେପର ଫାଉଣ୍ଡ କରିଥିଲେ ମଦନ ମୋହନ ମାଲବିଆ।